ଦଫା ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସେମାନେ ଏହି ଆନ୍ଦୋଳନ କରିଥିଲେ। ମାତ୍ର ୨୦୦୦ ଟଙ୍କା ମାସିକ ମଜୁରୀରେ ଏମାନେ ବର୍ଷ ବର୍ଷ ଧରି କାମ କରିଆସୁଛନ୍ତି। ମାସିକ ୨୦୦୦ ଟଙ୍କା ହିସାବ କଲେ ଦିନକୁ 64 ଟଙ୍କା 66 ପଇସା ପଡୁଛି। ଏଥିରେ କେମିତି ଆମେ ପରିବାର ପ୍ରତିପୋଷଣ କରିବୁ ବୋଲି ସଂଘର ସଭାପତି ପ୍ରଶ୍ନ କରିଛନ୍ତି।
ନୟନ କିଶୋର ମଲ୍ଲିକ, କେନ୍ଦ୍ରାପଡ଼ା ଏସିଏମ୍ ଆଉ ପମ୍ପ ଡ୍ରାଇଭର ସଂଘର ସଭାପତି ଅଟେ।
କ'ଣ ପାଇଁ ଆପଣଙ୍କର ଆଜି?
ଆମର ଦାବି ହେଉଛି, ଆମେ ଦୀର୍ଘ 22 ବର୍ଷ ଧରି ଏ ସଂସ୍ଥାରେ କାମ କରିଅଛୁ। ଆମକୁ 500 ଟଙ୍କା ମାସକୁ ଦିଆଯାଉଥିଲା ଏବଂ ପରେ 1000 ଟଙ୍କା ଏବଂ ତାପରେ 1600, ଆଜି ଦିନରେ 2000 ଟଙ୍କା ଦିଆଯାଉଛି, ଯାହାକି ଆମେ 8 ଘଣ୍ଟାରୁ ଅଧିକ କାମ କରୁଛୁ। 22 ବର୍ଷ ଏବେ 8 ଘଣ୍ଟାରୁ ଅଧିକ କାମ କରୁଛୁ, କିନ୍ତୁ ଦିନକୁ 64 ଟଙ୍କା 66 ପଇସା ପଡ଼ୁଥିଲା ବେଳେ ଆମେ ଚଳିପାରିବୁ କି? ତେଣୁ ଆମେ ସରକାରଙ୍କୁ ଦାବି ଦେବାକୁ ଆସିଛୁ ଯେ ଆମକୁ ସମାନ କାମ ସମାନ ଦରମା ଦିଆଯାଉ ଏବଂ ଏସିଏମ୍ ପଦ ଉଠାଇ ଦିଆଯାଉ, ଆମକୁ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉ।
ସଂଘ ପକ୍ଷରୁ କୁହାଯାଇଛି, ଆମ କାମକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ନିଜର ହକ୍ ପାଇଁ ଦୀର୍ଘ 65 ଦିନ ହେଲା ରାଜ୍ୟ ସଂଘର କର୍ମକର୍ତ୍ତା ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରିଆସୁଛୁ, କିନ୍ତୁ ସରକାର କିଛି ପଦକ୍ଷେପ ନେଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ଯିବା, ପରିଚୟ ଦେବ।
ମୁଁ ବୀରେନ ସ୍ୱାଇଁ, ଉପସଭାପତି, କେନ୍ଦ୍ରାପଡ଼ା ବ୍ଲକ।
କ'ଣ ପାଇଁ ଆପଣଙ୍କର ରାଲି ଆଜି?
ଆମର ମହାସଂଘ, ରାଜ୍ୟର ମହାସଂଘ ପିଏମ୍ଜି ଛକରେ ଆଜିକୁ 65 ଦିନ ହେବ ଆଠ ଦଫା ଦାବି ନେଇ ଧାରଣାରେ ବସିଛି। କିନ୍ତୁ ଆମର ଶ୍ରେଷ୍ଠ ପ୍ରଶାସକ ବୋଲାଉଥିବା ନବୀନ ବାବୁ ଏପର୍ଯ୍ୟନ୍ତ ଆମ ଦୁଃଖ ଶୁଣିଲେ ନାହିଁ କି ଆମର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଆମର ଦୁଃଖ ଶୁଣିଲେ ନାହିଁ। ଆଜି ଆମେ ଜିଲ୍ଲା ତରଫରୁ କିଛି କର୍ମୀ ଆସି ଆମେ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ଏଇ ଆଠ ଦଫା ଦାବି ରଖୁଛୁ। ଆମର ମୁଖ୍ୟ ଦାବି, ଏସିଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ ଯୋଗାଣର ମାନ୍ୟତା ଦିଆଯାଉ।
ସମାନ କାମକୁ ସମାନ ମଜୁରୀ ଦାବି କରିବା ସହିତ ବୃହତ ପାନୀୟ ଜଳ ପ୍ରକଳ୍ପମାନଙ୍କରେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି କର୍ମଚାରୀମାନେ। ଏମାନଙ୍କର ଦାବି ପୂରଣ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ସହ ସମସ୍ତ ଗ୍ରାମୀଣ ପାଣି ପମ୍ପଗୁଡ଼ିକ ନ ଚଲାଇ ପିଇବା ପାଣି ଯୋଗାଣକୁ ବନ୍ଦ କରିଦେବାକୁ ସଂଘ ପକ୍ଷରୁ ଧମକ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।